ଜଗତସିଂହପୁର ଜିଲ୍ଲା ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସର ମାଧ୍ୟମିକ ପରୀକ୍ଷା ଚାଲିଥିବା ସମୟରେ କଲେଜ ଛାତ୍ରଛାତ୍ରୀଙ୍କ ସହ ପ୍ରିନ୍ସିପାଲ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ଏସ୍ବିଏମ୍ କଲେଜର ମାଧ୍ୟମିକ ପରୀକ୍ଷା ଚାଲିଥିବା ସମୟରେ ପ୍ରିନ୍ସିପାଲ ଛାତ୍ରୀ ଜଣକ ପିନ୍ଧିଥିବା ଓଢ଼ଣୀ କାଢ଼ିବାକୁ କହିଥିଲେ। କିନ୍ତୁ ଛାତ୍ରୀ ଓଢ଼ଣୀ ନ କାଢ଼ିବାରୁ ପ୍ରିନ୍ସିପାଲ ଛାତ୍ରୀ ଜଣଙ୍କୁ ପରୀକ୍ଷା ହଲ୍ ବାହାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା କରି ରଖିଥିଲେ। ସେତିକି ନୁହେଁ, ଅନ୍ୟ କିଛି ଛାତ୍ରଛାତ୍ରୀ ସହ ଜଣେ ନେତ୍ରହୀନ ଛାତ୍ରଙ୍କ ସହ ମଧ୍ୟ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ସହ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ବିବିଏ ସେକେଣ୍ଡ ଇୟର୍ରେ ପଢ଼ୁଛି। ଯେତେବେଳେ ମୁଁ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେଉଥିଲି, ମୋତେ ପ୍ରିନ୍ସିପାଲ ଏଇଠି ରହିଲେ, କହିଲେ କି ଓଢ଼ଣୀ କାଢ଼। ମୁଁ କହିଲି କି ସାର୍, ଏକ୍ଜାମ୍ ଟାଇମ୍ ହେଉଛି, ପ୍ଲିଜ୍ ସରି, ଆଉ ଥରେ ଏମିତି ପକେଇକି ଆସିବିନି, ମୋତେ ଯିବାକୁ ଦିଅନ୍ତୁ, ଏକ୍ଜାମ୍ ପାଇଁ ଲେଟ୍ ହେଉଛି। ସେ କହୁଛନ୍ତି, ନାଇଁ, ତୁ ଯିବୁନି, ତୁ ଓଢ଼ଣୀ କାଢ଼ିକି ଯା। ମୁଁ କହିଲି, ସାର୍, ପ୍ଲିଜ୍ ଯିବାକୁ ଦିଅନ୍ତୁ। ଏମିତି 10 ମିନିଟ୍ ପର୍ଯ୍ୟନ୍ତ ମୋତେ ବାହାରେ ଠିଆ କଲେ। ତାପରେ ବାଧ୍ୟ ହେଇକି ମୁଁ ଓଢ଼ଣୀ କାଢ଼ିଲି। ଓଢ଼ଣୀ କାଢ଼ିଲା ପରେ ମୋତେ କହୁଛନ୍ତି, ତୁ ଏ ଓଢ଼ଣୀ ନେବୁନି। ମୋ ପାଖରେ ଏକ୍ସଟ୍ରା ଓଢ଼ଣୀ ବି କିଛି ନଥିଲା। ମୋତେ କହୁଛନ୍ତି, ଏ ଓଢ଼ଣୀ ତୁ ରଖିକି ଯା। ମୁଁ କହିଲି ତାଙ୍କୁ, ସାର୍, ଯଦି ମୁଁ ଏ ଓଢ଼ଣୀ ରଖିକି ଯିବି, ତାହେଲେ ମୁଁ ଭିତରକୁ କ'ଣ ଏମିତି ଯିବି? ଆପଣଙ୍କୁ ଗୋଟେ କିଛି ଖରାପ ଲାଗୁନି? ସେ କହୁଛନ୍ତି, ମୁଁ କି ସେସବୁ କିଛି ଶୁଣିବିନି, ତୁ ଓଢ଼ଣୀ କାଢ଼ିକି ଯା। ମୁଁ କେମିତି କାଢ଼ିକି ଯିବି?
ଏଣ୍ଟ୍ରି ସମୟରେ ସମସ୍ତଙ୍କୁ ଇଏ ହେଉଛି, କାହିଁ ୟୁନିଫର୍ମ ନୁହଁ, କାହିଁ ସର୍ଟ ପ୍ୟାଣ୍ଟ ପିନ୍ଧି ଆସୁଛ, ଏଇଟା ତ କଲେଜ ୟୁନିଫର୍ମ ନୁହଁ। ୟୁନିଫର୍ମଟା ଆମେ କରିନୁ, ୟୁନିଫର୍ମଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍। ଏଇ ତମେମାନେ ଏଇଆ ଫଲୋ କରିବ, ଏହା ବ୍ୟତୀତ ଆଉ କିଛି ନାହିଁ।
ଏ ବାବଦରେ କଲେଜ ପ୍ରିନ୍ସିପାଲଙ୍କ ସହ ଛାତ୍ରଛାତ୍ରୀ ଆଲୋଚନା କରିଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରି ନଥିଲା। ଏଥିଯୋଗୁଁ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।